କିଛି କରୁନାହାନ୍ତି, କିଛି ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି। ତମେ କାମ କର।
ସରପଞ୍ଚକୁ ଜଣାଉଥିଲେ, ସରପଞ୍ଚ କ'ଣ କହିଲେ?
ସିଏ କହିଲେ ତମେ ଉପରକୁ ଦିଅ ପାଣି ନାଇକି, ଆମେ କିଛି କରିପାରିବାନି, ତମେ ଉପରକୁ ଦିଅ, ଆମେ ଉପରକୁ ଦବା। ଆମର ଯଦି ବାହାରିବା ଆମେ ରାଜଦଣ୍ଡ ବାହାରି, ଆମ ସରପଞ୍ଚ ବି କେହି ନୁହେଁ ମନା କଲେ ଆମେ ତାର। ହଁ, ଆହୁରି ଉପରକୁ ପୁରା କେଉଠିକି?
ଉପରୁ ମାନେ କୋଉଠି କୋଉ?
ହଁ, କେଉଠିକି କହିଲେ ତମ ଉପରକୁ ବୁଲାଉ, ଉପରକୁ ଆମେ କେଉଠିକି ଯିବା, କେଉଠିକି ଯିବା? ଏଇ କଥା କହିଲା ସରପଞ୍ଚ। ସରପଞ୍ଚ ଆମ ମୁହଁରେ ଆଜି ଏଇ କଥା କହିଲା। ନମସ୍କାର ସାର୍, ମୋ ନାଁ ସାନ ଖୁଡ଼ି, ଆମ ଗ୍ରାମ, ମୁଁ ଅପୂର୍ବ ଦାସ,
ଆଜ୍ଞା, କୋଉ ପଞ୍ଚାୟତ?
ପଞ୍ଚାୟତ ମଥାନୀ ପଞ୍ଚାୟତ।
କ'ଣ ପାଇଁ ଆପଣମାନେ ପଞ୍ଚାୟତ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି?
ଧାରଣାରେ ବସିଛନ୍ତି ମାନେ ଆମର ପାଣି ବହୁତ ସର୍ଟ, ପାଣି ନାଇକି ଆମର ନାହିଁ, ବୋହି ବୋହିକି ଆମ ମୁଣ୍ଡ ଖରାପ ହେଇଗଲାଣି, ପ୍ରେସର ବେସର ପାଇଲାଣି, ଆମ ଛୁଆମାନଙ୍କୁ ରୋଗ ବ୍ୟାଧି ହେଇଗଲାଣି, ଆଉ ବହୁତ ଡେଞ୍ଜର, ଆମେ ସମସ୍ୟାର ବହୁତ କଷ୍ଟରେ ଆମେ ଚଳୁଛେ। ଆମର ନିହାତି ପାଣି ଆମ ଗାଁକୁ ଧର ଟ୍ୟାପ୍ ପାଣି ଗୋଟେ ଆମ ଗାଁରେ ଜଲ୍ଦି ଉପରେ ମିଳୁ, ନହେଲେ ନାହିଁ ଆମେ ରାଜଦାଣ୍ଡକୁ ବାହାରିବା।
ଆପଣଙ୍କ ଗାଁରେ ଲୋକ ସଂଖ୍ୟା କେତେ, କେତେ ଲୋକ ପ୍ରଭାବିତ ହଉଛନ୍ତି?
500 ଲୋକ ଆମର ଛୁଆ ପିଲା ସବୁ 500 ଲୋକ। ହେନା ଆମର ବହୁତ ସମସ୍ୟା ଆମ ଛୁଆମାନଙ୍କୁ ପଡ଼ୁଛୁ, ବହୁତ ଥଣ୍ଡା ଜ୍ୱର କାଛୁ କୁଣ୍ଡିଆଣ ବହୁତ ଧରୁଛୁ, ଆଉ ବହୁତ କଷ୍ଟ ପାଉଛେ। ନଈ ପାଣିର ଯାଇକି ବୁଡ଼ୁଛେ, ନଈ ପାଣିରେ ଆମ ଛୁଆମାନେ ଗାଧଉଛନ୍ତି, ଆଉ ରାନ୍ଧା ବନ୍ଧା ବି ଆଣିକି ସେଇ ପାଣିର କରୁଛେ, ଆଉ ବହୁତ ସମସ୍ୟା ଆମର ନାଗିଛି, ଆଉ ବହୁତ ଏତିକ ଆମର କରୁଛେ। ଆମ ଗ୍ରାମକୁ ଦେହ ପାଣି ଯାଉ, ଆମେ ରାଜଦାଣ୍ଡକୁ ବାହାରିବା, ଆମେ ନିଶ୍ଚୟ ତାଲା ପକେଇବା, ପଞ୍ଚାୟତ ଅଫିସ ନିଶ୍ଚୟ ତାଲା ପକେଇବା, ଆମେ ରାଜଦାଣ୍ଡକୁ ବାହାରିବା, ଏଠି ଛାଡ଼ିବାନି।
ଯଦି
କିନ୍ତୁ ଆମେ ବହୁତ କଷ୍ଟ ଡହଳ ବିକଳ ଚଳୁଛୁ ଏଠି। କିସ ନାଇକି ଆମ କଥା ଶୁଣୁନାହାନ୍ତି, କିସ ନାଇକି ଆମ ଗାଁ ଅବସ୍ଥାରେ ପଡ଼ୁଛୁ, କିସ ନାଇକି? ଏଇ କଥା ଯଦି ନ ବୁଝିବେ ଆମେ ଏଠି ତାଲା ପଡ଼ିବ, ତାଲା ନିଶ୍ଚୟ ପକେଇବା, ଆମେ ଏଠି ଛାଡ଼ିବାନି। ଆମେ ଯଦି କଷ୍ଟ ପାଇବା ଏମାନେ କିସ କରିବେ ଆମର? ଆମେ ମାନେ କିଛି କରୁନାହାନ୍ତି, କିଛି ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି। ତମେ କାମ କର।
ସରପଞ୍ଚକୁ ଜଣାଉଥିଲେ, ସରପଞ୍ଚ କ'ଣ କହିଲେ?
ସିଏ କହିଲେ ତମେ ଉପରକୁ ଦିଅ ପାଣି ନାଇକି, ଆମେ କିଛି କରିପାରିବାନି, ତମେ ଉପରକୁ ଦିଅ, ଆମେ ଉପରକୁ ଦବା। ଆମର ଯଦି ବାହାରିବା ଆମେ ରାଜଦଣ୍ଡ ବାହାରି, ଆମ ସରପଞ୍ଚ ବି କେହି ନୁହେଁ ମନା କଲେ ଆମେ ତାର। ହଁ, ଆହୁରି ଉପରକୁ ପୁରା କେଉଠିକି?
ଉପରୁ ମାନେ କୋଉଠି କୋଉ?
ହଁ, କେଉଠିକି କହିଲେ ତମ ଉପରକୁ ବୁଲାଉ, ଉପରକୁ ଆମେ କେଉଠିକି ଯିବା, କେଉଠିକି ଯିବା? ଏଇ କଥା କହିଲା ସରପଞ୍ଚ। ସରପଞ୍ଚ ଆମ ମୁହଁରେ ଆଜି ଏଇ କଥା କହିଲା।
ଆଜ୍ଞା ନମସ୍କାର, ମଥାନୀ ପଞ୍ଚାୟତର ସରପଞ୍ଚ ମମତା ରାଣୀ ସିଂ।
ଆପଣଙ୍କ ପଞ୍ଚାୟତ ଅଫିସ ସମ୍ମୁଖରେ ଆପଣଙ୍କ ପଞ୍ଚାୟତର ମହିଳା ଧାରଣା ଦେଇଛନ୍ତି, କ'ଣ କହିବେ, କାହିଁକି ଧାରଣା ଦେଇଛନ୍ତି?
କାହିଁକି ଧାରଣା ଦେଇଛନ୍ତି? ଏଇଥିପାଇଁ ଯେ ତାଙ୍କର ସମସ୍ୟା ହେଉଛି ପାଣିର ପ୍ରୋବ୍ଲେମ୍। ସେମାନଙ୍କର ସମସ୍ୟା ତାଙ୍କର 4-5 ବର୍ଷ ହେଲା ସେ ବତଉଛନ୍ତି, କିନ୍ତୁ ମୁଁ ଏବେ ମାନେ ମାସେ ହେବ ମାନେ ଇଏ ହେଇକି ଆସିଲି, ସରପଞ୍ଚ ହେଇକି ଆସିଲି। ତାପରେ ତାଙ୍କର ପାଣିର ସମସ୍ୟା ଏବେ 3 ଦିନ ହେଲା ହେଲାଣି। ତେଣୁ ସେମାନେ ଆଜି ଆସି ମୋତେ ଜଣେଇଛନ୍ତି। ତେଣୁ ଜଣେଇଲେ ମାନେ ମୁଁ ନିଶ୍ଚୟ ତାଙ୍କର କାମ କଥା ବୁଝିବି, କାମ ମଧ୍ୟ କରେଇକି କରିବି। ମୁଁ ଆମ ଉପର ମାନେ ଜେଇଙ୍କୁ ସମସ୍ତଙ୍କୁ ଫୋନ୍ କରିକି କହିଛି, ସମସ୍ତଙ୍କ ପାଖରେ ମାନେ ଆମେ ରିପୋର୍ଟ ଜଣେଇଛୁ। ତେଣୁ ସେମାନେ ଆସିକି ସଜେଇବେ, ପାଣିର ବ୍ୟବସ୍ଥା କରିବେ।
ଦେଖନ୍ତୁ, ଇଏ ପାଣି ସମସ୍ୟା ଆମର ମଥାନୀ ପଞ୍ଚାୟତରେ ଦୀର୍ଘ ଦିନର ସମସ୍ୟା। ତ ବିଶେଷ କରିକି ଯେଉଁ 4 ନମ୍ବର ୱାର୍ଡ଼, ଏଇ ଯେଉଁ ୱାଟର ପାଣି ସମସ୍ୟା ବୋଲି କୁହାଯାଉଛି, ଏ ସମସ୍ୟା ହେଉଛି ଦୀର୍ଘ ଦିନର। ତେଣୁ ଏଥିପାଇଁ ବିଧିବଦ୍ଧ ବ୍ୟବସ୍ଥା ନ କଲେ, ଯେହେତୁ ରାଜନୈତିକ ଲୋକମାନେ ପ୍ରତିନିଧିମାନେ ଯେଉଁ ରହୁଛନ୍ତି ସେମାନଙ୍କର ଦୂରଦୃଷ୍ଟି ଅଭାବ ଏବଂ ବିଶେଷ କରି ରାଜନୈତିକ ଆକ୍ରୋଶର ଶିକାର ସେମାନେ ରହୁଛନ୍ତି, ତେଣୁ ସେମାନେ ଅବହେଳିତ ହେଇକି ରହୁଛନ୍ତି। ୟା ପ୍ରତି ଚରମ ଅବହେଳା ପ୍ରଦର୍ଶନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବିଧିବଦ୍ଧ ଭାବରେ ଏହାକୁ ପାଣି ଏକ ଉତ୍କଟ ସମସ୍ୟା।
ଆମର ଗାଁରେ ବହୁତ ହଇରାଣ, ନଈ ପାଣି ନଥିଲା, ଆମେ ଛୁଆ ପିଲା ରୋଗ ଧରିଗଲା ନାହିଁ, ଖାଇକି ଝାଡ଼ା ବାନ୍ତି କାଛୁ କୁଣ୍ଡିଆଣ ସବୁ ହେଇଗଲାଣି। ଆମର ନିହାତି ଗୋଟେ ଟ୍ୟାପ୍ ପାଣି ଆମର ନିହାତି ଦରକାର। ଆମେ ବଡ଼ ହଇରାଣ ହେଇଗଲେ, ଏତିକି ଆମେ ମାଗୁଛେ, ଆମେ ହଉଛି ତମକୁ ଡାକିଛୁ। ହଁ, ଆମକୁ ଦେଇଦିଅ, ନହେଲେ ନାହିଁ ଆମେ ବାହାରକୁ ବାହାରିବା।